ତ ଆପଣମାନଙ୍କୁ ଗୋଟେ ଗୁଡ଼୍ ନ୍ୟୁଜ୍ ଦେବାର ଅଛି। ମାନେ କ'ଣ କହିବି, ସବୁ ୟୁଟ୍ୟୁବର୍ ମାନଙ୍କର ସେ ଗୋଟେ ସ୍ୱପ୍ନ ଗୋଟେ ଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଏବେ ମୁଁ ଆସିକି ଘର ପହଞ୍ଚିଲି। ମାନେ ସକାଳୁ ମୁଁ ଭିଡ଼ିଓ ବନେଇଥାନ୍ତି ହେରି, ମାନେ ଯେତେବେଳେ ମୁଁ ଘରୁ ବାହାରିଲି ସେତେବେଳେ 6ଟା ବେଳେ ଘରୁ ବାହାରିଲି, ମୁଁ ଟ୍ରେନ୍ ଚଢ଼ିଲି, ଠିକ୍ ଅଛି। ତ ଆଜି ଆସି ମୁଁ ଆସିକି ଘରେ ପହଞ୍ଚିଲି ଏବେ। ମାନେ ଘର ପହଞ୍ଚି ମାନେ ଦେଖିଲି ଏବେ ମାନେ ଆମର ଏପଟରେ 36 ଡିଗ୍ରୀର ଏବେ ଅଛି, ମାନେ ଏତେ ଜୋରେ ଖରା ଅଛି, ପ୍ରବଳ ଜୋରେ, ଠିକ୍ ଅଛି। ତ ମୁଁ ଏବେ ଆସି ଜଷ୍ଟ ଘର ପହଞ୍ଚିଲି, ପ୍ୟାଣ୍ଟ ସାର୍ଟ ଖୋଲି ଆସି ଜଷ୍ଟ ମୁଁ ବାହାରକୁ ଆସିଛି। ଆଉ ମୋ ସେଠି ମୋ ମା ଆସିଲି ସେପଟେ, ସେଇଠି ଅଛି ସେପଟେ, କୁଆଡ଼େ ଗଲା ରେ ଦେଖାଯାଉନି, ହେଇଠି ସେଇଠି ଛିଡ଼ା ହେଇଛି। ତ ଏବେ ମୋ ଯେଉଁ କାମ ପାଇଁ ଆସିଥିଲି ସେ କାମ ଏବେ ହେବ। ତ ମୁଁ ଆଗେ ଯାଇ ଘର ଭିତରୁ ଯାଇ ବହୁତ ଜୋରେ ମାନେ ଏପଟେ ରାସ୍ତା ସାଇଡ଼କୁ ମୁଁ ପଳେଇ ଆସିଛି ଏଠି ହେଲା। ମାନେ ଏପଟେ ପବନ ଟିକେ ଟିକେ ହାଲକା ହାଲକା ପବନ ଦେଉଛି ନା, ତ ଥଣ୍ଡା ଥଣ୍ଡା ପବନ ବି ମାନେ ଲାଗୁଛି, ଗଛ ଛାଇ, ଠିକ୍ ଅଛି। ଆମ ଯେଉଁ ବ୍ୟାକ୍ ସାଇଡ଼୍ ଯେଉଁ ଦେଖିପାରୁଥିବେ, ମାନେ ଏପଟେ ଯେଉଁ ଗଢ଼ିଆ ଗୋଟେ ଥିଲା, ଯେଉଁ ପୋଖରୀଟା, ସେଟା ପାଣି ନାହିଁ, ଶୁଖିକି ପୁରା ହାର୍ଡ଼ ହେଇଗଲାଣି ହେଲା। ମୁଁ ଯେତେବେଳେ ଆଗରୁ ଯେତେବେଳେ ଆସିଥିଲି ପ୍ରାୟ 3 ମାସ ତଳେ ପାଣି ଥିଲା, କିନ୍ତୁ ଏବେ ଆଉ ପାଣି ନାହିଁ। ତ ଚାଲ ଏବେ ଆମେ ଘର ଭିତରୁ ଯିବା। ମାନେ ଅଲଗା ପ୍ରକାର ପୁରାପୁରି ଗରମ ହେଇଗଲା, ମାନେ ରାସ୍ତାରେ ଯେଉଁଭଳିଆ ଖରା, ମାନେ 36% ଡିଗ୍ରୀରେ ଅଛି ଏବେ। ଏବେ ଘର ଭିତରୁ ଆସିଗଲେ। ତ ଆମେ ଏବେ ଖାଇବା ପାଇଁ କ'ଣ କ'ଣ ଅଣା ହେଇଛି ନା, ମାନେ ଆମର ବରା ତରକାରୀ ହେରିକା ସବୁ ଆସିଛି ଏମିତି। ଦେଖ, ମାନେ ମୁଁ ଆମ ମାର୍କେଟରୁ ନେଇକି ଆସିଥିଲି ତରଭୁଜ ହେରିକା, ମା କାଟିକିନା ଥୋଇ ସାରିଲାଣି, ଆଳୁ କଷା, ଆଉ ଏଇଟା ସବୁ ବରା ହେରିକା ସବୁ ଅଛି। ଏଇଟାର ବରା। ଆମ ବିରାଟି କାଟା ହେଲା ମା ଆସିନି କି ସେ?
ଆସିବ କୋଉଠୁ? ଦେଖିଥିଲେ ସିନା ସେ ଆସିବ।
ଓହୋ। ତ ଆମର ଯୋଉ ଫ୍ୟାନ୍ଟା ଯେଉଁ ନୁହଁ, ଏଇ ଫ୍ୟାନ୍ଟା ଆମର ମାନେ ଫ୍ୟାନ୍ ଚଲା ମାନେ ଯେଉଁ ଆଜବେଷ୍ଟସ ଯେଉଁଭଳିଆ ତାତିକି ରହିଛି, ସେ ପୁରାପୁରି କ'ଣ କହିଲ ଅଲଗା ପ୍ରକାର ପୁରା ପବନ ଦେଉଛି, ମାନେ ଗରମ ପବନ ଦେଉଛି। ମୋତେ ଲାଗୁଛି କ'ଣ କହିଲ, ଏବେ ତ ଆମ ପାଖରେ ପାଣି ନାହିଁ, ମୁଁ ଗାଧୋଇବା ପାଇଁ ବି ପାଣି ନାହିଁ ଆମର ଏପଟେ, ମାନେ ଟ୍ୟୁବୱେଲ୍ ପୁରା ଶୁଖିକି ହାର୍ଡ଼ ହେଇଯାଇଛି, ଠିକ୍ ଅଛି। ମାନେ ଆମର ଯେଉଁ ଗୋଟେ ପାଇପ୍ ଗୋଟେ ଆସିଛି, ମୁଁ ଦେଖାଉଛି ଦେଖ, ମାନେ ଆମର ଯେଉଁ କ'ଣ ପାଇପ୍ ଆସିଥିଲା ହେଇ ଆମର ଯେଉଁ ଟ୍ୟୁବୱେଲ୍ ପାଖରେ ଦେଖ, ଟ୍ୟୁବୱେଲ୍ ପୁରା ମାନେ ଧଳା ପଡ଼ିଲାଣି ଏପଟେ, ମାନେ ଆଉ ବେଶୀ ପାଣି ବାହାରୁ ନାହିଁ। ତ ଏଇ ଯେଉଁ ପାଇପ୍ଟା ଯେଉଁ ନୁହଁ, ଏଇଟା ଆମର କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିଲା ନା, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିଲା ଏଇ ପାଇପ୍ଟା ହେଲା। ତ ଏଇ ଯେଉଁ ଏକ୍ସଟ୍ରା ପାଇପ୍ ଆମର ଏଇଟା ଲଗା ହେଇକିନା ଆସିଛି ଏଠିକି, ନହେଲେ ନାହିଁ ତାଙ୍କ ପାଇପ୍ ଆମର ସେ ତାଟି ପର୍ଯ୍ୟନ୍ତ ଦେଇଥିଲେ ପାଇପ୍ଟା ହେଲା। ତ ଇଏ ଟାଇମ୍ ଅନୁସାରେ ପାଣି ଆସିବେ, ଆକୁ ପୁଣି ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା କଲେ ଯାଇକି ପାଣି ଆସିବ, ନହେଲେ ଆସିବନି। ମୁଁ ପୁଣି ଯିବି ଏବେ କକାଙ୍କ ଘରକୁ ଗାଧୋଇବା ପାଇଁ, ଦେଖିବା ହେବ ଯଦି ଆମ ଯଦି ଘର ଯଦି ପାଣି ଥିବ ଗାଧୋଇ ପଡ଼ିବି, ଯଦି ପାଣି ନଥିବ ପୁଣି କକାଙ୍କ ଘରକୁ ଯିବାକୁ ପଡ଼ିବ ଗାଧୋଇବାକୁ। ତ ମୁଁ ଆଗେ ଖାଇସାରେ, ସକାଳୁ ପୁରା ଯାଇ ମୁଁ କିଛି ଖାଇନି, ଠିକ୍ ଅଛି। ଆଗ ଖାଇସାରେ। ମା ଏଇଟା ବସୁଡ଼ି ସପରେ ମୁଁ ତ ଫାଷ୍ଟ ସପରେ ବସି ପଡ଼ିଲି।
ବସିଲୁ କଣ?
ଠିକ୍ ଅଛି, ଚଳିବ ତ? ଓକେ। ମୁଁ ହାତ ଧୋଇନି, ହାତ ଧୋଇକି ଆସେ। ତ ଏବେ ହାତ ଧୋଇକିନା ଆସିଲି। ଆମେ ଯେଉଁ ତରଭୁଜ ନେଇକି ଆସିଲୁ, ଲୁଣ ପକେଇକି ଖାଉଛୁ ନା ସେମିତି ଖାଉଛୁ? ମିଠା ଅଛି ନା?
ଅଳ୍ପ ମିଠା ଅଛି।
ମିଠା ଅଛି। ତାକୁ ମୁଁ କହିଲି ଯଦି ମିଠା ନ ଲାଗେ, ଯଦି ନାଲି ନ ପଡ଼ିବ, ମୁଁ ତ ମୁଁ ଆସିକି କେସ୍ କରିବି। ମାନେ ମଜା କରୁଛି। ଆମ ଦୋକାନ, ଆମ ଗାଁ ଦୋକାନ ଗୋଟେ ଅଛି, ସେ ନେଇକି ଆସି ତରଭୁଜ ମିଠା ଲାଗୁଛି। ଏବେ ଆଳୁ କଷା ଦେଖ, ଏଇଟା ବାହାନଗାରୁ ଆସିଥିଲା ଆମ ଆଳୁ କଷା। ଆଳୁ କଷା ଇଏ ଏଇଟା କ'ଣ? ଏଇଟା ବ୍ରେଡ଼୍ ଚପ୍। ମା ବ୍ରେଡ଼୍ ଚପ୍ ଖାଇବ ଅଧିକା, ସେଥିଲାଗି ନେଇକି ଆସିଛି ଦୁଇଟାକ। ମୁଁ ବ୍ରେଡ଼୍ ଚପ୍ ଖାଇବିନି, ମୋତେ ଖାଇତେ ଭଲ ଲାଗେନି ବ୍ରେଡ଼୍ ଚପ୍। ମୁଁ ବରା ନେଇକି ଆସିଛି, ବରା ଦୁଇଟା ଖଣ୍ଡେ ଖାଇଦେବି। ତରଭୁଜ ଫାଳେ ତରଭୁଜ ପାଇଁ ମୁଁ ଖାଇଦେବି। ଖାଇସାରି ତ କଥା ହେଉଛି ହେଲା। ଦେଖ, ଆମର ନଡ଼ିଆ ଗଛ ଗୋଟେ, ଏଇଟା ଗୋଟେ, ଏ ନଡ଼ିଆ ଗଛଟା, ଏ ନଡ଼ିଆ ଗଛଟା ପୁରା ଛୋଟ ଯେତେବେଳେ ଥିଲା, ଏତିକି ବଡ଼ ଥିଲା, ଯେତେବେଳେ ଖାଇଲା। ଏଇ ଯେଉଁ ଅନାରସ ଗଛଟା ଯେଉଁ ନୁହଁ, ଅନାରସ ଗଛଟା ତାର ଛୁଆ ସବୁ ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା ଖଣ୍ଡେ ଛୁଆ ବାହାର କଲାଣି, କିନ୍ତୁ ସବୁ ଫଳ ଧରୁନି। ଆଉ ଗୋଟେ ଏଟା ଗୋଟେ ଅନାରସ ଗଛ ହେଲା। ଆଉ ଇଏ ହେଉଛି ଆମ ତ ଧଡ଼ ଧଡ଼ ଲାଟିନ୍। ଆରେ ବା, ଏଠି ଆମ୍ବ ଗୋଟେ ପଡ଼ିଛି, ଆମ୍ବ ଗୋଟେ ପାଇଛି ଲୋ। ହଁ, ଆମ୍ବଟା ଏଇ ଗଛ ଆମ୍ବଟା, ଏଇ ଗଛ ଆମ୍ବ, ଏଇଟା ଆକ୍ଚୁଆଲି ମିଠା ଗଛ ଆମ୍ବଟା ଏଇଟା ଭାଇ। ଏଇ ଆମ୍ବ ଏଇ
ମିଠା ଗୁଡ଼ା।
ଟିକେ ପଚିଗଲା ଭଳିଆ ହେଇଛି, ପଡ଼ିକି ହେଇଯାଇଛି ମାନେ ଏମିତି। ଆମ୍ବ ତ ପାଚିଛି ମା ଗଛରେ ଆହୁରି। ଏ ହେଇ ହଳଦିଆ ହଳଦିଆ ପଡ଼ିଛି, ଏ ହେଇ ଦେଖୁନୁ ସେଇଠି ହଳଦିଆ।
ହଁ।
ତ ଫାଇନାଲି ମୁଁ ଏବେ ଯାଉଛୁ ଗାଧିଆ ଲାଗି ହେଲା, ଆଉ କକାଙ୍କ ଘରୁ ଯାଉଛୁ। ପାଣି ଆକ୍ଚୁଆଲି ଆମର କମ୍ ଅଛି, ମାନେ ସେଠି ବାଲ୍ଟିରେ, ଠିକ୍ ଅଛି। ମା ହେରିକା ଆସିଥିଲେ ଏଇ 2 ଦିନ ତଳେ, ତ ସେଥିଲାଗି ଟିକେ ପାଣି ହେରିକା ଅଛି। ତ ଏବେ ଯିବା ଆମେ କକାଙ୍କ ଘରୁ ଟିକେ, ଠିକ୍ ଅଛି। ମାନେ ସେଇଠି ଗାଧା ଗାଧି କରିବା, କେତେ କ'ଣ ପାଣି ତାଙ୍କୁ ଦେଖିବା। ତାଙ୍କର ଆକ୍ଚୁଆଲି ସେଲୁ ଲାଗିଛି ନା, ଆଉ ସେଥିଲାଗି ମୁଁ ଯିବି ତାଙ୍କ ଘରୁ ଏବେ ମାନେ ଗାଧା ଗାଧି କରିବାକୁ। ଆଉ ପ୍ରବଳ ଜୋରେ ଖରା, ମାନେ ଅଲଗା ପ୍ରକାର ଖରା, ମଣିଷ ଚିହ୍ନିବା ଭାରି କଷ୍ଟ ହେଇଯିବ। ହେ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦ, ଏତେ ଖରା। ମାନେ ଏବେ ସ୍କୁଲ ଫୁଲ ପ୍ରାୟ ସବୁ ଛୁଟି ହେଇସାରିଲାଣି ହେଲା। ମାନେ ଆଉ ଏବେ ସ୍କୁଲ ଫୁଲ କେହି ଲୋକ ମାନେ ପିଲା ଯାଉନାହାନ୍ତି ଆଉ ଏବେ ବି, ମାନେ ଏତେ ଜୋରେ ଖରା। ଦେଖ, ମୁଁ ଏବେ ଚାଲିଛି ଏପଟେ। ଆମର ଏଇଟା ହେଉଛି ଆକ୍ଚୁଆଲି ଗାଁ ଗୋଟେ ହେଲା। ଏ ପୋଟଳ ସେଠି ପୋଟଳ, ଇଏ ହେଉଛି ଆମ ପୁରାପୁରି ଗାଁ। ଆମ ପୋଖରୀଟା ଦେଖ, ଏଇ ଯଦି ଦଳ ଫଳ ଯଦି କାଢ଼ି ଦିଅନ୍ତେ, ମାନେ ଆହୁରି ଥଣ୍ଡା ଟିକେ, ମାନେ ଥଣ୍ଡା ପବନ ଟିକେ ଆସନ୍ତା ପାଣି ବାଜି ହେଲା। ଏ ଟୋଟାଲ୍ ଦେଖ ଆମର, ମୁଁ ସେଇପଟୁ ଆସିଲି, ଆମର ସେଇପଟ ଲାଷ୍ଟ ଘରଟା ହେଉଛି ଆମର ପୁରା। ଏବେ ମୁଁ ଗାଧୋଇବା ପାଇଁ ଆସିଲି ପୁରା। ଆମର ଏବେ ଚାଲିବ ଗାଧା ସିଷ୍ଟମ୍ ହେବ, ମାନେ ଲାଇନ୍ ନଥିଲା, ଏବେ କରେଣ୍ଟ ନଥିଲା, ଏବେ ପାଣି ଚାଲିଛି ଭର୍ତ୍ତି କରାକରି, ରାଜା ଭର୍ତ୍ତି କରୁଛି ପୁରା। ଖରା ମାନେ ଅଲଗା ପ୍ରକାର ଖରା। ମୁଁ ଏବେ ଗାଧେଇ ପଡ଼ିବି ଡବ ଡବ କରିକି। ଭାଇ, ଢମା ଢାଳି ଦଉନୁ। ଠିକ୍ ଅଛି, ମୁଁ ଗାଧେଇ ସାରେ କଥା ହେଉଛି ହେଲା। ଗାଧେଇ ସାରେ ଆଗ, ପାଣି ଫାଣି ପୁରା ନହେଲେ ବନ୍ଦ ହେଇଯିବ। ତ ଫ୍ରେଣ୍ଡ, ଏବେ ଆମର ଗାଧୁଆ ଗାଧୋଇ ସରିଲା, ଏବେ ମୁଁ ଯାଉଛି ଘରକୁ। ଆଉ ପାଣି ବାଲ୍ଟି ବି ମା ନେଇକି ଯାଉଛି ଏପଟରେ ହେଲା। ଆଉ ଚାଲ, ମୁଁ ଘରକୁ ଯାଏ, ତାପରେ ଦେଖାଯାଉଛି କ'ଣ ହେଉଛି ହେଲା। ଆଉ ଏବେ ତ ଖାଇବାର କିଛି ନାହିଁ, କାରଣ ଭୋକ ଲାଗୁନି, ଆସିକିନା ଖାଇ ଦେଇଥିଲେ ସବୁ ହେଲା। ଆଉ ଏବେ ଭୋକ ହିଁ ଲାଗୁନି। ତ ଚାଲ ଘରକୁ ଚାଲ। ଖରା ବି ସେମିତିଆ କରୁଛି, ନର୍ମାଲ୍ ଉପରେ ଖରା। ଆଉ କିନ୍ତୁ ଆମ ଭୁବନେଶ୍ୱର ଅପେକ୍ଷା ଟିକେ ଏପଟେ ଖରା ଟିକେ କମ୍ ଅଛି, କାରଣ ଲାଗୁଛି କମ୍ କିନ୍ତୁ ଅଧିକ ଅଛି। ମାନେ ଗଛ ଯେଉଁ ଅଛି ସେ ତା ଛାଇ ଯେଉଁ ପଡ଼ୁଛି, ଥଣ୍ଡା ଥଣ୍ଡା ଲାଗୁଛି ଏପଟେ ହେଲା। ମାନେ ଭୁବନେଶ୍ୱର ଅପେକ୍ଷା ଟିକେ ବେଟର୍ ଲାଗୁଛି ଗାଁ। ଓକେ, ଚାଲ। ମୋ ତଣ୍ଟି ବସିଛି ପାଣିରେ, ଆଜି ବହୁତ ସୁନ୍ଦର ଗାଧେଇଲି ହେଲା କି। ଆଉ ସେଲୁ ଫିଟିଂ ପାଣି ନା, ତ ଟିକେ ଏପଟ ସେପଟ ଲାଗୁଛି। ଆଉ ଜନ୍ଦା ଗୋଟେ କାମୁଡ଼ି ଦେଇଛି ମୋତେ ଆଜି। ତ ଚାଲ, ଏବେ ଘରେ ଆସି ଆମେ ପହଞ୍ଚିଗଲେ ପାଖର, ଆଉ ଯିବା ଏବେ ଘର ଭିତରକୁ। ଚାବି ଦିଆଯାଇଛି ନା ଚାବି ଦିଆଯାଇନଥିଲୁ? ଚାବି ଦିଆହେଇଛି। ତ ଫ୍ରେଣ୍ଡ, ତ ଏବେ ମୁଁ ମାନେ ଗାଧେଇକିନା ଆସିକି ବସିଲି ଏଠି ଗଛ ପାଖରେ, କାରଣ ଏଠି ଥଣ୍ଡା ପବନ ଟିକେ ଦେଉଛି ହେଲା କି। ଆଉ ଏପଟେ ବି ମା ଆସିକି ବସିଛନ୍ତି ଏଠି। ଆମର ଯେଉଁ ଗୋଡ଼ିଆଟା ଶୁଖା ହେଇନଥିଲା କହୁନଥିଲି, ସେଇ ଗୋଡ଼ିଆଟା ସେଠି ଶୁଖା ହେଇଛି। ଆକ୍ଚୁଆଲି ଯେତିକି ସବୁ ଗଛରେ ଯେତିକି ଆମ୍ବ ଅଛି ହେଲା, ସବୁ ଆଜି ତ ବିଛେଇବନି, କାଲି ପହରଦିନ ଆଡ଼କୁ ବିଛେଇକିନା ତାକୁ ନେଇକି ପଳେଇବା ଆମ ଘାଟିକି ହେଲା କି। ତାକୁ ମାନେ ଆଚାର କରିଦେବା ନହେଲେ, କାରଣ ମିଠା ବି ଲାଗୁଛି। ଆକ୍ଚୁଆଲି ମୁଁ ଏବେ ଖାଉଥିଲି, 10-15 ମିନିଟ୍ ପୂର୍ବରୁ ଖାଉଥିଲି, ସର୍ଟ ନେଇନଥିଲି, ଭଲ ଲାଗୁଥିଲା, ମିଠା ଲାଗୁଛି, ଟେଷ୍ଟ ବି ଲାଗୁଛି। ଆକ୍ଚୁଆଲି ସେ କଞ୍ଚା ବେଳେ ଖାଇବ ସେ ଆମ୍ବଟା ବଢ଼ିଆ ଟେଷ୍ଟ ଲାଗିବ ହେଲା। ତ ସେ ଖାଇଲୁ ଏବେ। ତ ଆପଣମାନଙ୍କୁ ଗୋଟେ ଗୁଡ଼୍ ନ୍ୟୁଜ୍ ଦେବାର ଅଛି। ମାନେ କ'ଣ କହିବି, ସବୁ ୟୁଟ୍ୟୁବର୍ ମାନଙ୍କର ସେ ଗୋଟେ ସ୍ୱପ୍ନ ଗୋଟେ ଥାଏ କି ୟୁଟ୍ୟୁବ୍ ଜର୍ଣ୍ଣିରୁ କିଛି ମାନେ ତାଙ୍କ ମୁତାବକ ହିସାବରେ ସେ କିଛି ଅର୍ଣ୍ଣିଂ କରିପାରିବେ। ତ ସେ ସଫଳତା ଆଜି ମୁଁ ଟିକେ ହେଲେ ପାଇଛି। ତ ସବୁକିଛି ଆପଣମାନଙ୍କ ଭଲ ପାଇବା ପାଇଁ, ଠିକ୍ ଅଛି। ତ ସେ ଆଉ କିଛି ନୁହଁ, ମାନେ ସବୁ ୟୁଟ୍ୟୁବର୍ ମାନେ A to Z ଯେତିକି ଭାଇ ୟୁଟ୍ୟୁବର୍ ଭାଇ ଭଉଣୀମାନେ ଅଛନ୍ତି, ମାନେ ଛୋଟ ଛୋଟ ଯେତିକି ସବୁ କାମ କରିଛନ୍ତି, ମାନେ ବହୁତ ମେହନତ ସହିତ କାମ କରିଛନ୍ତି ହେଲା କି। ମାନେ ମୁଁ ବି ସେମିତି ମେହନତ କରିଛି। ତ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ, ଆଉ ନହେଲେ କିଛି ନୁହଁ, ଠିକ୍ ଅଛି। ଆଉ ବାପା ମାଆଙ୍କ ବି ଆଶୀର୍ବାଦ, ସେଟା ବି ଫାଷ୍ଟ ପଏଣ୍ଟ। ତ ଆଜି ହଁ, ମାନେ ଗୋଟେ ୟୁଟ୍ୟୁବର୍ ଯଦି କିଛି ବି ମାନେ ଇନକମ୍ କରୁଛି, ତ କେବଳ ସେ ଗୋଟେ ଜିନିଷ ପାଇଁ, ସିଏ ହେଉଛି ଗୁଗୁଲ୍ ଆଡ଼ସେନ୍ସ। ହଁ, ତ ମୋର ସେ ଗୁଗୁଲ୍ ଆଡ଼ସେନ୍ସ ଆସିଯାଇଛି ଆଜି, ମାନେ ବହୁତ ଖୁସି ଲାଗୁଛି। ମାନେ ସବୁ କିଛି ସେଇଟାରେ ଥାଏ ହେଲା କି। ତୁମର ମାନେ ଯେତିକି ବି ଯାହା ବି କିଛି କରିବାର ଅଛି, ତ ସେଇଟା ହିଁ କରିବାକୁ ପଡ଼ିବ। ଆଉ ସିଏ ହେଉଛି ଏଇଟା। ତ ଇଏ ଆଜି ମୋ ହାତରେ ଅଛି, ତ ମୋତେ ଯେତିକି ଖୁସି ଲାଗୁଛି ମାନେ ମୁଁ କହିପାରିବିନି। ଯେତେବେଳେ ମୋତେ ଆସିକି ଦେଲେ କି ମାନେ ଆମ ଯିଏ ପିଅନ ଭାଇ ଅଛନ୍ତି, ପୋଷ୍ଟ ପିଅନ ଯିଏ ଅଛନ୍ତି ଏଠି ଭାଇ, ମାନେ ଆସିଲାଣି ଅଲରେଡ଼ି। ମାନେ ମୋ ପାଖକୁ 18 ତାରିଖ ପାଖରୁ ମୁଁ ଆପ୍ଲାଏ କରିଥିଲି, 18 ତାରିଖ ପାଖରୁ ମୋତେ ଲାଗିଗଲା ଆଜି 26 ତାରିଖ, 27 ତାରିଖ ହେଇଗଲା ଆଜି। ଆଜି ଆସି ମୁଁ ପାଇଲି ହେଲା କି। ଆଉ ମୁଁ ଆଜି ଦେଖାଇ ଦେଉଛି, ଦେଖନ୍ତୁ, ଇଏ ହେଉଛି ମୋରି ନାଁ ଲେଖା ହେଇଛି, ଦେଖନ୍ତୁ ହେଲା, ହେମନ୍ତ କୁମାର ବେହେରା, କଲ୍ୟାଣୀ, ଗୋପାଳପୁର, ଓଡ଼ିଶା, ଆମ ପିନ୍କୋଡ଼୍ ନମ୍ବର ହେଲା। ମାନେ କିଏ ଯଦି ବିଶ୍ୱାସ କରିକି ନ କରିକି ନାଇଁ ତମେ ସତ କହୁଛ କି ମିଛ କହୁଛ, ତ ଦେଖିନିଅ, ଏଠି ସବୁ ସିରିଏଲ୍ ନମ୍ବର ହେରିକା ସବୁ ଅଛି। କିନ୍ତୁ ଏଇଟା ଦେଖିଦିଅ, ଏଇ ଆଡ଼ସେନ୍ସ ଲେଖା ହେଇଛି, ଗୁଗୁଲ୍ ଆଡ଼ସେନ୍ସ। କିନ୍ତୁ ଆ ଭିତରଟା ମୁଁ ଦେଖେଇ ପାରିବି ନାହିଁ, କାରଣ ତାର କିଛି ଏଲାଉ ନାହିଁ ଆମ ଚ୍ୟାନେଲ୍ ପ୍ରତି, ଠିକ୍ ଅଛି। ତ ଯଦି ମୁଁ ଦେଖାଇଦେବି କିଛି ବି ବିପଦ ପଡ଼ିପାରେ ହେଲା କି। ମାନେ ୟୁଟ୍ୟୁବ୍ର କିଛି ବି ଗାଇଡ଼ଲାଇନ୍ସ ବହୁତ ସାରା ଅଛି, ତ ତାକୁ ବି ଫଲୋ କରିବାକୁ ପଡ଼ିବ। ତ ସବୁ ମାନେ ଆରି ଭିତରେ ହିଁ ସବୁ କିଛି ସିଷ୍ଟମ୍ ଅଛି, ତୁମେ କ'ଣ କରିବ କ'ଣ ନାହିଁ। ତ ଏଇଟା ଆମ ୟୁଟ୍ୟୁବର୍ ମାନଙ୍କର ଗୋଟେ ବହୁତ ବଡ଼ ସ୍ୱପ୍ନ ଗୋଟେ ଥାଏ ହେଲା, ଯେଉଁ ସ୍ୱପ୍ନ ମୋତେ ମାନେ କୁହନ୍ତିନି ଗୋଟେ ଥଳିଆର ଗୋଟେ କୋଣର ଯେତିକି ସ୍ୱପ୍ନ ଗୋଟେ ଥାଏ, ସେ ସ୍ୱପ୍ନ ଗୋଟେ ଛୋଟ କୋଣରେ ପୂରଣ ହେଇଛି ଏଇ ଆଡ଼ସେନ୍ସ ପାଇଁ, ଠିକ୍ ଅଛି। ଏଇ ଆଡ଼ସେନ୍ସ ପାଇଁ ଆଜି ମୋର ଟିକେ ଛୋଟ ପୂରଣ ହେଇଛି। ତ ଆଶା କରୁଛି ଆପଣମାନେ ଏମିତି ହିଁ ଭଲ ପାଇବା ଦିଅନ୍ତୁ ଆଉ ଏମିତି ସପୋର୍ଟ କରନ୍ତୁ। ଆଉ ଯେଉଁ ଛୋଟ କୋଣଟା ଯେଉଁଟା ଭର୍ତ୍ତି ହେଇଛି, ସେଇଟା ଆଉ ଟିକେ ଛୋଟ କୋଣଟାକୁ ଭର୍ତ୍ତି କରିବା ପାଇଁ ଚେଷ୍ଟା କରିବା। ଫ୍ରେଣ୍ଡ, ଆଉ ଗୋଟେ କଥା କହିବାକୁ ଚାହୁଁଛି କି ମାନେ ଯେତେବେଳେ ମୁଁ 100 ସବସ୍କ୍ରାଇବର୍ ହେଇଥିଲା, ମାନେ ମୁଁ ସମସ୍ତଙ୍କୁ କୁହେ କି ଭାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର। ସେମାନେ ବି ବହୁତ ସାରା ସବସ୍କ୍ରାଇବ୍ କରୁଛନ୍ତି, ପୁଣି ଅନସବସ୍କ୍ରାଇବ୍ ବି କରିଦେଉଛନ୍ତି। ମାନେ ସେ ସମୟରେ ସେ ସିଚୁଏସନ୍ ଯେତେ ଥିଲା, ମୁଁ ଭିଡ଼ିଓ ପୋଷ୍ଟ କରୁନଥିଲି। ମାନେ ଏଇଟା 4 ବର୍ଷ ତଳର କଥା କହୁଛୁ। ତ ମୋର ଫାଷ୍ଟ ଯେତେବେଳେ 1K subscribe ହେଇଥିଲା 22/2/2023ର, ମୋର ଯେତିକି ମନେ ଅଛି ପ୍ରାୟ, ସେଇ ସମୟରେ ମୋର 1K subscriber complete ହେଇଥିଲା। ମାନେ ଯେତିକି ମୁଁ ଖୁସି ନଥିଲି, ମାନେ ବହୁତ ଖୁସି ଥିଲି। ମାନେ 1000 ସବସ୍କ୍ରାଇବର, ମାନେ ମୋ ଫ୍ୟାମିଲି ଜଏଣ୍ଟ ହେଇଥିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ସେତେ ମୋତେ ବହୁତ ଖୁସି ଲାଗୁଥିଲା। ତାପରେ ସେଇଦିନ ପାଖରୁ 1500 ସବସ୍କ୍ରାଇବର ମୋର 2024ରେ ଯାଇକି ପୂରଣ ହେଲା। ମାନେ ଜାଣିପାରୁଥିବେ ତାହେଲେ କେତେ ଡିଷ୍ଟାନ୍ସରେ ଯାଇକି ମୋର 24ରେ ଯାଇକି ପୂରଣ ହେଲା, କେତେ ନା 1500 ସବସ୍କ୍ରାଇବର। ତାପରେ 22 ନା 23/2/2024ରେ ମୋର 10K subscriber complete ହେଲା। ମାନେ ବହୁତ ଡିଷ୍ଟାନ୍ସ ପରେ ଯାଇକି ମୋ ଚ୍ୟାନେଲ୍ ଯାଇକି ରିଚ୍ ଆସିଲା। ମାନେ ଆପଣମାନେ ସେମିତିକା କହିଲି, ଆପଣ ଯେଉଁମାନେ ନୂଆ ନୂଆ ଭିଡ଼ିଓ ବନାଉଛନ୍ତି, ସେମାନେ କିଛି ମାନେ ଟେନସନ୍ ନେବା ନାହିଁ, ଆରାମସେ ଭିଡ଼ିଓ ପକାନ୍ତୁ, ପୋଷ୍ଟ କରନ୍ତୁ। କେତେବେଳେ କହିହେବନି ଯେ କେତେବେଳେ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ରିଚ୍ ବଢ଼େଇ ଦେବ, ସେଇଟା କହିହେବନି। ତ ସେ ସମୟରେ ମୋର ରିଚ୍ ଟୋଟାଲ୍ ନଥାଏ, ମୁଁ ଡିମୋଟିଭେଟ୍ ହେଇଯାଇଥାଏ, ମାନେ ଭିଡ଼ିଓ କରିବାକୁ ଇଚ୍ଛା ହୁଏନି, ଇଏ କରିବାକୁ ଇଚ୍ଛା ହୁଏନି, ତ କିଛି ପଇସା ପତ୍ର ଆସୁନି, ମାନେ ସେମିତିକା ଆପଣମାନେ ଭାବୁଥିବେ। ଠିକ୍ ଅଛି, ସେମିତି କିଛି ଭାବିବା ଦରକାର ନାହିଁ। ଆରାମସେ ଆପଣ ଡେଲି ଭିଡ଼ିଓ ପୋଷ୍ଟ କରନ୍ତୁ, ଆରାମସେ ଆପଣଙ୍କର ଗୋଟେ ନା ଯେକୌଣସି ଗୋଟେ ହେଉନା କାହିଁକି ଭିଡ଼ିଓ ଭାଇରାଲ୍ ହେଲା। ତ ଆପଣ ଦେଖିଦେଲେ କି ମୋର ଏଇ ଟାଇମ୍ରେ ଭିଡ଼ିଓଟା ଭାଇରାଲ୍ ହେଲା, ତ ସେଇ ଟାଇମ୍କୁ ସବୁବେଳେ ଆପଣ ଧ୍ୟାନ ରଖିଥିବେ, ଏଇ ଟାଇମ୍ରେ ମୁଁ ଭିଡ଼ିଓଟା ପୋଷ୍ଟ କରିବି, ଏଇ ଟାଇମ୍ରେ ମୋର 100 200 ଭ୍ୟୁ ଏମିତି ଆସିବାର ଅଛି, ତା ଭିତରେ ମୋର ଗୋଟେ ଦୁଇଟା ସବସ୍କ୍ରାଇବର ନିହାତି ବଢ଼ିବେ। ତ ଯେତିକି ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଏଇଭଳିଆ ହିଁ କରନ୍ତୁ, ନିହାତି ଆପଣମାନଙ୍କ ଚ୍ୟାନେଲ୍ ରିଚ୍ ବଢ଼ିବ। ଠିକ୍ ଅଛି। ତ ମୋର ସେମିତି ସମସ୍ତଙ୍କୁ କୁହେ କି ଭାଇ ମୋ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର। ମୋତେ ବହୁତ ବି କଷ୍ଟ ହୁଏ। ମାନେ ମୁଁ ଯେତେବେଳେ ଦୋକାନରେ ଯେତେବେଳେ କାମ କରୁଥାଏ, ସେତେବେଳେ ପ୍ରାୟ ସମସ୍ତେ ଯେତେ ଆସନ୍ତି, ମୁଁ ତାଙ୍କୁ ସମସ୍ତଙ୍କୁ କୁହେ, ଭାଇ ତୁମର ୟୁଟ୍ୟୁବ୍ ଅଛି, ତୁମେ ୟୁଟ୍ୟୁବ୍ ଚଲାଉଛ, ଇଏ କରୁଛ, ଭାଇ ମୋର ଗୋଟେ ଚ୍ୟାନେଲ୍ ଅଛି ଗୋଟେ, ତାକୁ ଗୋଟେ ସବସ୍କ୍ରାଇବ୍ କରିବ। ସେ ହଁ ହଁ ମାରିଦେବେ, ଦେଇକି ତାପରେ ପଳେଇବେ, ସବସ୍କ୍ରାଇବ୍ କରିବେନି। ଯିଏ ବି ହଁ ମାନିଗଲା, ଯିଏ ସବସ୍କ୍ରାଇବ୍ କରିଦେଲା, ସିଏ ବି ଯାଇକି ପଛରେ ବି ଅନସବସ୍କ୍ରାଇବ୍ ବି କରିଦେଉଛି। ତ ସେତେବେଳେ ମୁଁ ମାନେ ବହୁତ ଦୁଃଖରେ ଥାଏ। ତାପରେ ମୋର ଯେତେବେଳେ 1000 ସବସ୍କ୍ରାଇବ୍ ହେଇଗଲା, ତାପରେ ମୁଁ ଭାବିଲି ନାଇଁ, ମୁଁ କିଛି କରିପାରିବି। ତାପରେ ପୁଣି ମାନେ ଆକାଉଣ୍ଟ ପୁରା ରିଚ୍ କମିଗଲା, 5, 6, 7 ଏମିତି ଭ୍ୟୁ ଆଇଲା, ମାନେ ବହୁତ କଷ୍ଟ ଲାଗୁଥିଲା ସେ ସମୟରେ। ଠିକ୍ ଅଛି। ତାପରେ 1500 ସବସ୍କ୍ରାଇବର ହେଇଗଲା, 1500 ଡାଇରେକ୍ଟ ମୋର ଆସିଗଲା 10K subscriber, ମାନେ ଫ୍ୟାମିଲି ଆମର ଜଏଣ୍ଟ ହେଲେ। ଆଉ ଏବେକା ସମୟରେ ମୋର 36 37K subscriber ପ୍ରାୟ ଅଛନ୍ତି। ତ thank you so much. ସେମିତିକା ସପୋର୍ଟ ଥାଉ, ଆଉ ଟିକେ ଉପରକୁ ଉଠିବା। ଠିକ୍ ଅଛି। ତ ଠିକ୍ ଅଛି, ତ ଆଜିକା ଭିଡ଼ିଓ ଟିକେ ଆପଣମାନଙ୍କୁ କେମିତି ଲାଗିଲା? ଆଉ ହଁ, ଯଦି ଏଇ ଭିଡ଼ିଓ, ଏଇ ଗୁଗୁଲ୍ ଆଡ଼ସେନ୍ସ ଉପରେ କେମିତି କ'ଣ ପିନ୍ ଭେରିଫାଇ ହେଉଛି ଯଦି ଆପଣମାନେ ଦେଖିବା ପାଇଁ ଚାହିଁବେ, ତ ମୁଁ ଆଉ ଗୋଟେ ଅଲଗା ଭିଡ଼ିଓ ଗୋଟେ ବନେଇଦେବି। ଆଜି କମେଣ୍ଟ କରନ୍ତୁ, ଆଜି ଭିଡ଼ିଓଟି ପୋଷ୍ଟ ହେଇଯାଉଛି, ତ ଆଜି ହିଁ କମେଣ୍ଟ କରି କୁହନ୍ତୁ, କାଲି ପରଦିନ ଭିତରେ ସେ ଭିଡ଼ିଓଟି ଆସିଯିବ କେମିତି ଭେରିଫାଇ ହେଉଛି। ଠିକ୍ ଅଛି। ତ ଆଉ ବେଶୀ ଡେରି କରିବାନି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ମାନେ ଆମ ୟୁଟ୍ୟୁବ୍ ମାନଙ୍କର ଏଇଟା ଗୋଟେ ବହୁତ ବଡ଼ ସ୍ୱପ୍ନ। ମାନେ ଆଜି ଏତେ ଖୁସି ଯେ ମୁଁ ଆଉ କିଛି କହିପାରିବିନି। ଠିକ୍ ଅଛି। ମାନେ ମୁଁ ଆଜି ଆସିକି ପହଞ୍ଚିଲି 10ଟା 11ଟା ବେଳେ, ଆପଣଙ୍କ ସହିତ ମୁଁ କହିଥିଲି, ଆଉ ଏତେ ପର୍ଯ୍ୟନ୍ତ ମୁଁ ଆଉ କିଛି ମାନେ କରିପାରୁନି। ତ ମୁଁ ଯିବି, ଏଇ ଆଡ଼ସେନ୍ସ ପିନ୍ଟାକୁ ଆଗ ଭେରିଫାଇ ହେରିକା କରିବି, କରିସାରିଲା ପରେ ଯାଇ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେବି। ଠିକ୍ ଅଛି। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ତୁମ ବିଦାୟ, ଲଭ୍ you.